ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ ଗୁଗୁ କେମିତି ତେଙ୍ଗେ ତେଙ୍ଗେ ହେଇକି ନାଚି ଚାଲିଛି। ତା ନାଚିବାର ରହସ୍ୟଟା କ'ଣ ଆପଣମାନେ ଜାଣିଛନ୍ତି? ତାହେଲେ ଶୁଣନ୍ତୁ। ସେ ସନ୍ଧ୍ୟାବେଳେ କହିଲା, ଚାଲ ଦେଇ ଘରକୁ ଯିବା ବୁଲିବା ପାଇଁ। ତା ବାପା ରାଜି ହେଇଗଲେ। ତେଣୁ ସିଏ ବାହାରିଗଲେ ସବୁ ଦେଇ ଘରକୁ ବୁଲିବା ପାଇଁ।
अभी मजा आएगा ना।
ସେଥିପାଇଁ ଖୁସି ଅଛି। ଗୁଗୁଲୁ ବାବୁଲୁ ଆଗରେ ବାହାରିଗଲେ। ତାପରେ ବାହାରିଗଲେ ଆମର ମିନିଷ୍ଟର ଲୋକ। ଜାଣିଛନ୍ତି ତ? ଦେଖନ୍ତୁ, ମିନିଷ୍ଟର ଲୋକ ବାହାରିଗଲେ। ତାପରେ ମୁଁ ରହିଗଲି ପଛରେ, କାହିଁକିନା ମୁଁ ମୋର କାମ ସାରିକି ଘରେ ଚାବି ଦେଇକି ହିଁ ମୁଁ ବାହାରିନି। ତାପରେ ମୁଁ ମୋ କାମ ସାରିକି ମୁଁ ବି ବାହାରିଗଲି ଦେଇ ଘରକୁ। ଦେଇ ଘରକୁ ଯାଉ ଆମେ ଯାଇକି ପହଞ୍ଚିଗଲୁ ମାର୍କେଟରେ। ମାର୍କେଟରେ ପହଞ୍ଚୁ ପହଞ୍ଚୁ ଗୁଗୁ କହିଲା ତାକୁ ଭୋକ ଲାଗିଲାଣି। ଆମେ ଯାଇକି ପହଞ୍ଚିଗଲୁ ନନା ଟିଫିନ୍ ସେଣ୍ଟର ପାଖରେ। ନନା ଟିଫିନ୍ ସେଣ୍ଟର ପାଖରେ ଲୋକ ଭିଡ଼ି ଦେଖିପାରୁଛନ୍ତି ତ ଆପଣମାନେ? ଏ ଲୋକ ଭିଡ଼ି ହେବାର କାରଣ ଜାଣିଛନ୍ତି? କାହିଁକିନା ନନାଙ୍କ ଟିଫିନ୍ ସେଣ୍ଟରରେ ଜଳଖିଆ ସବୁ ଟେଷ୍ଟି ଟେଷ୍ଟି ହୋଇଥାଏ ଏବଂ ଗରମ ଗରମ ହୋଇଥାଏ। ଆମେ ଯେତେବେଳେ ବି ଖାଉ, ଏ ନନା ଟିଫିନ୍ ସେଣ୍ଟରରେ ହିଁ ନାସ୍ତା କରୁ। ଦେଖନ୍ତୁ, ମୋ ଝିଅ, ମୋ ପୁଅ ସବୁ ଜଳଖିଆ ଖାଇବାରେ ବ୍ୟସ୍ତ ରହିଗଲେ। ଆରେ ମୋ ପୁଅ, ଟିକେ ଧୀରେ ଧୀରେ ଖା, ତୋ ପାଖରୁ ଖାଇବା କେହି ନେଇଯିବେନି। ମିନିଷ୍ଟର ଲୋକ ବି ଖାଇବାରେ ଲାଗିଯାଇଛନ୍ତି। ମୋ ପୁଅକୁ ଦେଖନ୍ତୁ, ତାକୁ ମୁଁ ସବୁବେଳେ କୁହେ ଧୀର ସ୍ଥିର ଭାବରେ ଖାଅ। ଦେଖି ନିଅନ୍ତୁ ଟିକେ।
No, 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 no.
ପାଟିରେ ପୁରୁନାହିଁ, କିନ୍ତୁ ସେ ପୁରେଇ ଚାଲିଛି। ତାପରେ ଇଏ ଦେଇ ଘରକୁ ନେବା ପାଇଁ କ'ଣ ପୁଟୁଳାରେ ନେଇକି ଚାଲି ଆସିଲେ। ବାସ୍। ଆରେ ଏମାନେ କ'ଣ ପଛକୁ ଫେରିଲେଣି? ଆହୁରି ଏମାନଙ୍କର କ'ଣ ବାକି ରହିଯାଇଥିଲା? ଓହୋ, ମୋ ପୁଅର ଏଇ ଜିନିଷଟା ବାକି ରହିଯାଇଥିଲା। ଆଉ ଦେଖନ୍ତୁ, ତାର ବାକି ରହିଯାଇଥିଲା, ମୋ ଝିଅର ବାକି ରହିଯାଇଥିଲା।
शाबाश बेटा। बहुत बढ़िया।
ତାପରେ ଆମେ ସିଧା ଯାଇକି ଦେଇ ଘର ଘରେ ପହଞ୍ଚିଗଲୁ। ତ ଇଏ ମୋର ଭଣଜା, ଆଉ ଇଏ ଦେଇ, ଆଉ ଇଏ ଭାଇ। ଏମାନଙ୍କ ମୁହଁ ତ ଆପଣମାନେ ଠିକ୍ସେ ଦେଖିପାରୁନାହାନ୍ତି। କେମିତି ବା ଦେଖିବେ? ସେ ତ ବାହିରେ ଲାଇଟ୍ଟାକୁ ହିଁ ବନ୍ଦ କରିଛନ୍ତି, କାହିଁକିନା ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ବଢ଼ିଯାଉଛି। ସେଥିପାଇଁ ସେ ବାହିରେ ଲାଇଟ୍ ବନ୍ଦ କରିକି ରଖିଛନ୍ତି। ମୁଁ ସିଧା ଘର ଭିତରକୁ ଗଲି ଦେଇ ମାଆଙ୍କ ପାଖକୁ, ମା ମାନେ ଦେଇର ଶାଶୁ ପାଖକୁ। ଦେଖନ୍ତୁ, ମା ଶୋଇଛନ୍ତି। ମୁଁ ଏଇକ୍ଷଣି ଯାଇକି ତାଙ୍କୁ ଉଠେଇବି। ସେ ଉଠିବେ ଆଉ ମୋତେ କେମିତି ଗେଲଟା କରିବେ ଆପଣମାନେ ଟିକେ ଦେଖିବେ। ମୁଁ ତାଙ୍କୁ ଡାକିଲି, ସେ ସଙ୍ଗେ ସଙ୍ଗେ ଉଠି ପଡ଼ିଲେ। କିନ୍ତୁ ସାଙ୍ଗମାନେ, ସିଏ ମୋତେ ଚିହ୍ନି ପାରୁନାହାନ୍ତି, କାହିଁକିନା ସେ ଶୋଇଥିଲେ ତ, ସେଥିପାଇଁ ସିଏ ମୋତେ ଚିହ୍ନି ପାରୁନାହାନ୍ତି। ଦେଖନ୍ତୁ, ମୁଣ୍ଡରେ ଓଢ଼ଣା ଦେଇ ଦେଉଛନ୍ତି। ମାନେ ଆମେ ବି ଏତିକି ଓଢ଼ଣା ଦଉନୁ, ମା ଯେତିକି ଓଢ଼ଣା ଦେଉଛନ୍ତି।
哎呦我的妈！
ଚିହ୍ନି ପାରୁନାହାନ୍ତି ମା। ନିଦରୁ ଉଠିଲେ ତ ଏଇକ୍ଷଣି, ସେଥିପାଇଁ ଚିହ୍ନି ପାରୁନାହାନ୍ତି। ସେ ପଚାରୁଛନ୍ତି କିଏ କିଏ ବୋଲିକି। ତାପରେ ଦେଇ ଆସିକି କହୁଛି କି ଇଏ ପରା ମାମା ଆସିଛି। ଦେଖିନିଅନ୍ତୁ। ମୁଁ ଭାବିଲି ଗୁଗୁକୁ ଡାକିଦେଲେ ସେ ମୋତେ ଠିକ୍ ଚିହ୍ନି ନେବେ। ତାପରେ ମୁଁ ଗୁଗୁକୁ ଡାକିଲି, ଗୁଗୁ ଆସିଗଲା। ତାପରେ ମା ମୋତେ ଚିହ୍ନି ନେଲେ। ତାପରେ କାନ୍ଦିବା ଆରମ୍ଭ କରିଦେଲେ। ଦେଖୁଛନ୍ତି ସାଙ୍ଗମାନେ, ମା ମୋତେ ଦେଖିକି କାନ୍ଦ। ମୁଁ ତାପରେ ମାଆଙ୍କୁ କହିଲି, ହଉ ଠିକ୍ ଅଛି, କାନ୍ଦନି କାନ୍ଦନି। ତାପରେ ମା ମୋତେ କେତେ ଗେଲ କଲେ। ତାପରେ ମୋତେ ଟିକେ କୁଣ୍ଢେଇ ପକେଇଲେ। ଏ ହେଉଛି ମାଆଙ୍କର ମୋ ପ୍ରତି ଥିବା ଭଲ ପାଇବା। ଦେଖୁଛନ୍ତି ସାଙ୍ଗମାନେ, ସେ ମୋତେ କେମିତି ଗେଲ କରୁଛନ୍ତି, କୁଣ୍ଢେଇ ପକାଉଛନ୍ତି। ମୁଁ ତ କ୍ୟାମେରା ବି ଠିକ୍ସେ ତାଙ୍କୁ ଦେଖେଇ ପାରୁନାହିଁ, କାହିଁକିନା କ୍ୟାମେରାମ୍ୟାନ୍ ବି ମୁଁ, ତେଣୁ ମୁଁ କ୍ୟାମେରା ଠିକ୍ସେ ଦେଖେଇ ପାରୁନାହିଁ। ତେଣୁ ମାଆଙ୍କୁ ତାପରେ ବୁଝେଇଲି। ତାପରେ ମାଆଙ୍କ ପାଇଁ ମୁଁ ଗୋଟେ ରସମଲେଇ ନେଇଥିଲି। ତାପରେ ମୁଁ ତାଙ୍କୁ ରସମଲେଇ ଟିକେ ଖୁଆଇଦେଲି। ଦେଖି ନିଅନ୍ତୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେତେବେଳେ ପୁଣି ମାଆଙ୍କ ପାଖରୁ ଉଠିଲି, ମାଆଙ୍କର ପୁଣି କାନ୍ଦିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପୁଣି ସେ ମୋତେ ଗେଲ କରିବା ଆରମ୍ଭ କରିଦେଲେ। ଦେଖୁଛନ୍ତି ସାଙ୍ଗମାନେ, ମାଆଙ୍କର ମୋ ପ୍ରତି କେତେ ଭଲ ପାଇବା। ତାପରେ ମା ସିଧା ଉଠିଲେ ମିନିଷ୍ଟରଙ୍କ ପାଖକୁ, କାହିଁକିନା ମିନିଷ୍ଟରଙ୍କୁ ସେ ଟ୍ୟୁସନ୍ କରିବା ଆରମ୍ଭ କରିଦେଲେ।
No, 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 no.